ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା କାଲିର ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ଚାଲିଛି। ଆଉ ଡକ୍ଟର ପାଖକୁ ଯାଇଥିଲୁ। ଡକ୍ଟର ପାଖକୁ ଆସିଲା ପରେ ଏଠି ମୁଁ ରୋଟି ବନଉଛି। ଦିନବେଳେ ତ ଜାନ ଅଫିସ୍ ପଳେଇଥିଲେ ଆଉ ବାପା ତ ପଡ଼ିଯାଇଥିଲେ ହେଲେ ମୁଁ ଦିନ ଯାକ ଖାଇନି, ବାପା ଖାଇନାହାନ୍ତି। ତ ଭାତ, ଡାଲି, ତୋରଡ଼ା ଆଳୁ ଭଜା ଅଛି। ତ ଏବେ ରୋଟି ଆଉ ଅଣ୍ଡା ଭୁର୍ଜି ବନଉଛି ଆଉ ବାପାକୁ ଯାଇକିରି ଖିଲିବାକୁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ବାପାକୁ ବହୁତ ଜୋରରେ ମାଡ଼ ହେଇଯାଇଛି, କାହିଁକିନା ପଡ଼ିଯାଇଛନ୍ତି ଆଉ ବହୁତ ବୟସ ହେଲାଣି, ତ କିଛି ଜଣାପଡ଼ୁନି। ହଁ, ମୁଁ କାଲିର ବ୍ଲଗ୍ରେ କହିଥିଲି କାଲି ଆମ୍ବୁଲାନ୍ସ କରାହେବ, ବଡ଼ ହସ୍ପିଟାଲରେ ଏଡମିଟ୍ ହିଁ କରାହେବ। କିନ୍ତୁ ଆଜି ରାତିଟା ବହୁତ କଷ୍ଟରେ ଗଲା। ବାପା କାହା କଥା ବି ଶୁଣୁନାହାନ୍ତି।
ବଇନି କହୁଛ ତ ଆଉ।
ଏଠି ଭାଇଆ ତା ଧର ଏଇଟା।
ମତେ ନାଗୁନି, ପଡ଼ିଯିବ ବାବୁ, ଡନ୍ ଅଛ।
ଏଇଟା ରନ୍ ତ ସିଆଡ଼େ ଏଇଟା ବସ, ତାକି ପଛକୁ ଆଉ ଯିଏ ହବ ତମେ ପଛ କାନି ପଡ଼ିବା ନାହିଁ। ଠିଆ ହେଇଯା।
ଥା ଥା ଥା, ନାଇଁ ସେ ଗୋଡ଼ କାଟୁଛି କହୁଛ ତ ଆଉ। ଠିଆ ହେଇପାରିବେନି ବାବା? ନାଇଁ, ଠିଆ ହେଇପାରିବେନି ବାପା।
ଆସ। ଆରେ ମୁଁ ଧରୁଛି, ଆସ ତ। ଏ ଗୋଡ଼ ତଳକୁ କର ଟିକେ, ଗୋଡ଼ ତଳକୁ କର। ମୁଁ ଧରୁଛି, ପଡ଼ିବା ନାହିଁ, ଚିନ୍ତା କରନା, ଏତେ ଭାବନା। ଆସ, ହଁ କର। ଟେକ ଟେକ, ବଡି ଟେକ, ଏମିତି ଗୁଞ୍ଜି।
ଧୀରେ, ହଁ, ଧର।
ବୁଲ।
ଧରିକି, ହଁ, ଟିକେ ଚେଇଟା ଧର, ହଁ।
ମୁଖ କାହିଁ ପଡ଼ିଗଲି ଖାଇବା?
ଡେବ୍ରି କନି।
ଦେବିନି।
କୋପଟେ କାଟୁଛି ତମର?
ହଁ।
କୋପଟେ କାଟୁଛି?
ଏକାଣ୍ଡ କାଟୁଛି।
ସେପଟା ପଡ଼ିଗଲ ବାପା।
ପେପରଟି ଥିଲା ନା, ବାପା ଜାଣିଛ ତ ସବୁଆଡ଼େ ପକେଇ।
ତମେ ଯା, ହଁ, ତମେ ସେଇଠୁ ଗୋଟେ ପେପରଟି ଆଣ ହେରି ଯା। ସେ କୋଉଠି ଯା, ଡାଇନିଂ ଏଟାରେ ବାହାରେ ଗୋଟେ ପେପରଟି ଅଛି, ଆଣ ହେରି। ଫ୍ରେଣ୍ଡସ୍, ସମାନେ 12ଟା ହେବ ଆସିଲାନି, 11ଟା ଉପରେ ହେବ ଆସିଲାନି। 17 ଟିଭି ଚାଲିଛି, ଚାଲ। ସେଠି ଗୋଟେ ପେପରଟି ଥିବ, ଆଣ ହେରି ଯା। ପେପର ନା ଫ୍ରେଣ୍ଡସ୍, ବାପା ଖାଇବେ ତ। ଡ୍ରରେ ନାହିଁ କି? ଅଛି ନା? ହଁ, ତାହିଁରୁ ଗୋଟେ ଆଣ ହେରି।
ଚେର ଚେର ଜାଣି।
ହଁ, ହଉ ଆଣ। ଡାଲିଆ ପକେଇବା ନା, ସେଥିପାଇଁ ଆସ। ବାପା, ତମେ ଡାଲି ତୋଡ଼ା ଭଜା ଖାଇବ ନା ଅଣ୍ଡା ଭୁର୍ଜି ଖାଇବ?
ହଁ।
ତୋରଡ଼ା ଭଜା ଖାଇବ ନା ଅଣ୍ଡା ଭୁର୍ଜି ଖାଇବ? ଯୋଡ଼ ଯାହା ଦେଇ ଖାଇବ ନା ଟିକେ ଟିକେ, କୋଉଟା ଖାଇବ?
ଏବେ ମୁଁ ତମକୁ ଗୋଟେ ଡାଇପରଟି ପିନ୍ଧେଇ ଦେବି, ହେଲା?
ଡାଇପରଟି ପିନ୍ଧେଇ ଦେ। ହଁ, ଜୟ ଫୋନ।
ଡାଇପରଟି ପିନ୍ଧିକି ବଇବ।
ଜୟ ଫୋନ କିଏ?
ଶୋଇବ ରାତିକି। ହେଲା।
କିଏ ଫୋନ କରୁଛି ଜୟ?
नहीं, बुलाया उन्होंने, मैंने बोला।
नहीं, यहाँ नहीं आते ना कोई।
नहीं आता है बोल रहे। कुछ नहीं, अभी वो खाना ही लगा रही है, खाना नहीं खाया अब तक। उनको मैंने उठा के बिठाया है, सपना हाथ से खिला रही है। डॉक्टर बोला कि लेके आओ उनको हॉस्पिटल में, वो जा नहीं रहे हॉस्पिटल में, तो फिर इसीलिए मैंने जीजा जी को बुलाया है, मिलके लेके जाएंगे कल।
ଖାଇଲ ଗୋଟେ ଇନ୍ଦି ଇନ୍ଦି ଗଡ଼ି ଗଡ଼ି କରି, ଇନ୍ଦି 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 କରି ଖାଉନ। କୁହ ତ ଦେଖିବା, ମୁଁ ଧରିଛି, ମୁଁ ପକେଇନି, ଧରିଛି। କୁହ, ତମେ କୁହ, କୁହ।
हाँ, एक के बाद एक टेंशन चालू ही है। उसका तबीयत ठीक नहीं होता उनके वजह से, वो तो एक इतना ये हो रहा है ना।
ନାଇଁ ବାବା, ଢୁକି ପାରୁନାହାନ୍ତି।
ढुकिया वो।
ଖାସୁଛନ୍ତି, ଖାସିଲେ ପଡ଼ି ଯାଉଛି। ଆଉ ଦିଟା ଅଛି ତ ଖାଇଦେ। ଆଉ ବାପାକୁ ଡାଇପର ଆଣିଲ? ଡାଇପରଟି ଲଗେଇ ଦିଅ, ପିନ୍ଧେଇ ଦିଅ। ଥ ଥ ବାପା।
ଥାଉ ଥାଉ ଥାଉ, ବାପା କରିବାକୁ ଦେ।
ହେଲା, ହଁ, ଆଉ ଥରେ ହାତ ଧୋଲ। ବାସ୍ ବାସ୍ ବାସ୍।
ପାଣି ଦେଇନା, ପାଣି ମାଗିଲା ସେତେ ଜୋରରେ।
ରାତିପାହିଲା ବେଳକୁ ଯଦି ଚାଲୁ ହେଇଗଲି।
ନାଇଁ, ହବପାରିବେନି, କାଣୁଛୁ।
ତ ଫ୍ରେଣ୍ଡସ୍, ଏଇଟା
जान, मुझे पानी चाहिए।
ଡାଇପର କିଣା ହେଇଛି ବାପାଙ୍କ ପାଇଁ। ତ ବାପାକୁ ଟ୍ରାଏ କରିବେ। ଖାଇଲେ, ଖାଇସାରିଲେ ହାତ ଧୋଇଲେ। ଧର ଧର ବାପା, ଚେଷ୍ଟା କର।
ଧରିଛି, ଧରିଛି।
ଏଇଟା ନଗେଇ ପିନ୍ଧେଇବେ ବାପାକୁ। ହଁ, କାଟୁଛି, ମୁଁ ଜାଣିଛି, କାଟିବ ଟିକେ।
ଉଠା, ଉଠା, କିଛି ହବନି, ବୁଝିଲା?
ଡେବ୍ରି ଗୋଟେ
ଦମେଇନା ପଡ଼ିବନି।
ନାଇଁ, ଡେବ୍ରି ଗୋଟେ ଟିକେ ଭିଡ଼ ପଡ଼ୁନି, କାହିଁକିନା ପଡ଼ିଯାଇଛି, ଡେବ୍ରି ପକା ଅଛି।
ଡେବ୍ରି ଗୋଟେ ପେଲେ, ଅଣ୍ଟା ପେଲେ।
ଅଣ୍ଟାଟା ଧର, ଅଣ୍ଟାଟାକୁ ଧର, ବାପାକୁ ହାତକୁ ଧର।
ଏখাନେ ବସେ।
ପଡୁନି ଭିଡ଼ ଆଉ।
ପଡ଼ୁନି, ଭିଡ଼ ପଡ଼ୁନି କହୁଛ।
ଡାଇପର ପିନ୍ଧିବା କି? ଡାଇପର ବୋଲେ ଜାଣିଛ କି? ଯୋଉ ସାନ ପିଲାକୁ ପିନ୍ଧାଉନି କି, ସେଟା ପିନ୍ଧିବା କି? ହାଁ?
ପିନ୍ଧିଲେ କ'ଣ ହବ?
କିଛି ନାହିଁ, ଝାଡ଼ା ପାଣି ହେଲେ ତାହେଲେ ସେ ଭିତରେ ଆଉ ରହିବ।
ଗୋଟେ ଥର ଏକ ବହି ପଢତୁ।
ଯିବେ ସେ ଜିମ୍ ହେଲେ ଡାଇପର ପିନ୍ଧିବାକୁ ପଡିବ ନା?
ହଁ।
ନା, ଖଟ ଉପରେ ଗୋଟେ ଥର ହଗିଦେବେ ବେଲେ ଆଉ ଖଟ ଉପରେ ଶୋଇପାରିବେ କି?
ନାଇଁ।
ଶୋଇପାରିବେ କି ବାପା, କୁହ ତମେ? ନାଇଁ ନା। ଏଇଠି ଯଦି ମୁତି ଦେବା ବେଲେ ତମେ ଶୋଇପାରିବ ନାଇଁ ତ? ସେଇଟା ଜାଣି ହଉନଟା, ସେ ଯୋଉ ପଚାରୁଛି।
ବାପା, ତମେ ଟିକେ ଏକ ନାଗିଲେ ଡାକିବ, ସେଇଟାରେ ଏକ କରିବାକୁ। ଧର ଧର, ସିଏ ଟିକେ ଧରେ ବାପା, ଜି ବୋଲଛେ, ଚେଷ୍ଟା କରୁଛେ।
ଏଇଠି କାହାକୁ ନ କହିକିରି ଜଣା ପଡ଼ିବ ନାହିଁ। ଆଉ ଯଦି ତମେ ତ ପଳେଇବ, ଠିକ ଅଛି, ମୁଁ କେତିକି କଷ୍ଟ ପାଇବି ସେଟା ଭାବିଛ? ତମେ ଚାହୁଁଛ କଷ୍ଟ ପାଇ ଆମେ ଭଲ ଲାଗିବ ତମେ କି ନାଇଁ ନା? ତ ହେଲେ କିସ କରିବି? ହଁ, ବାଡ଼ ମୁଣ୍ଡ ମରିଯିବ ତାପରେ।
ହେଲେ ଖାଲି ସେମିତି ମରିଗଲେ କିଛି ନାହିଁ ନା?
ହଁ।
ଖାଲି ସେମିତି ମରିଗଲେ କିଛି ନାହିଁ ନା କହୁଛ?
ଖାଲି ସେମିତିରେ ବେଲେ ବାପା, ଦିହ ଯଦି ବୁଢା ହେଲା ପରେ ମରିବ ବେଲେ ପରୀକ୍ଷା ହବ ତମର ବଡିର। ଏଇଠି ମରିଲ ନା, ଡକ୍ଟର ନବ, ପୁରା ପରୀକ୍ଷା କରିବ ତମର, ତାପରେ ଗୋଟେ ରିପୋର୍ଟ ବନେଇବ କି ଆକୁ ବୟସ ହେଇଯାଇଥିଲା, ଆର ବୟସ ହେଇକିରି ନ୍ୟାଚୁରାଲ ଡେଥ୍ ହେଲା ବୋଲିକିରି ସାର୍ଟିଫିକେଟରେ ଲେଖା ହେଇକିରି ଆଉଛି ବୋଇଲେ କିଛି ନାହିଁ ହେଲା। ଆଉ ନହେଲେ ଯେତିକି ମୁଣ୍ଡ ଫାଟିକିରି ମରିଲା କି ଏତା ବେଲେ କେମିତି ଫାଟିଲା, କିସ୍ ପାଇଁ ଫାଟିଲା, କିଏ ଫଟେଇଲା, ସବୁ ଜିନିଷ କହିବାକୁ ପଡ଼ିବ। ଚାରି ଲୋକକୁ ଡାକିବେ। କହୁଛି କିସ୍ ପାଇଁ ତମେ ସେ ଥର ବି କହୁଥିଲା, ତମେ ସେଇଠି ପଡ଼ିଗଲୁ ନା ମୁଣ୍ଡ ବାଡ଼େଇ ହଉଛ, ଏବେ ମୁଣ୍ଡ ବାଡ଼େଇ ହଉଛ, ତମେ ମୁଣ୍ଡ ବାଡ଼େଇ ଦବ ବୋଲିକିରି ସେ ବାଥରୁମ୍ ହେଲେ ଗଲା ନାହିଁ।
ମୁଁ ଜାଣୁଛି ବାପା, ତମକୁ କଷ୍ଟ ହଉଛି। ଆମେ ଯେତିକି ଚାହୁଁଛୁ କରୁଛୁ। ମୁଁ ଯେତିକି
ମାତ୍ର ତମେ ଏଇଠି ଅଛ ବେଲେ ଆମେ ତମେ ଦେଖି କୋସିସ କରୁଛୁ କି ତମେ ଭଲରେ ରହିବ ବୋଲିକିରି। ବାପା, ଆମେ ତମେ ଭଲରେ ରହିଲେ ଆମେ ଦେଖି ଭଲ।
ଗୋଟା ଗୋଟା ଉପରକୁ ଟେକିଦିଅ ବାପାର। ପେଲା ପାଣିଟା ପିଇ ସାର।
ଟେକିଥିଲେ।
ବାପା, ସିଧା କର ଗୋଡ଼, କାଟିଅ।
ତାଙ୍କେ ସିଧା ରଖୁନାହାନ୍ତି, ତାଙ୍କେ ହିନ୍ଦୀ ଶୋଉନାହାନ୍ତି, ଖାଲି ହିନ୍ଦୀ ଶୋଉଛନ୍ତି।
ନାଇଁ, ଚିତି କଡ଼ିଆ ଶୋଇଲେ ହେଲେ ହବ ଯେ, ଆଙ୍କେ ବାପା ଆଡ଼ୁଆରେ ଶୋଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ହେଲାଣି କେତେଟା ହେଲାଣି ଆପଣମାନଙ୍କୁ ଦେଖାଉଛି।
ବାପା, ସାଲାଇନ୍ ଚଢ଼େଇବା ରଖିବ ବେଲେ ଆଉ ମୁଦା ହଉନି।
11ଟା 12ଟା।
ସେମିତି ତମେ ବଡିଟାକୁ ଏମିତି ଆଗା 23 ଘଣ୍ଟା ରଖୁଛ। କେତେ ଘଣ୍ଟା? 23 ଘଣ୍ଟା। 24 ଘଣ୍ଟାରୁ ଦିନକୁ 23 ଘଣ୍ଟା ନାଖେ ଗୋଟେ ମାସରେ 30 ଦିନ, 2 ମାସ ହେଇଗଲା 60 ଦିନ। କେତେ ଘଣ୍ଟା ରହିଲ?
ଚାଦର କର।
ହେଡ ହେଡ, ଏଇଟା ବାପା ମୁଣ୍ଡ ତଳେ ଦବ କି? ଏଇଟା ଦବ, ଏଇଟା ଦିଅ ମୁଣ୍ଡ ତଳେ। ଏଇଟା ଘୋଡ଼ି ହବ କି? ଏଇଟା ଧର।
ତମେ ରାତିରେ ଔଷଧ ଥିଲା ପରା?
ନାଇଁ, ଔଷଧ ଖୁଜିଲି, ଭଲ ହେଇଗଲାଣି, ଭଲ ହେଇଗଲାଣି ବାପା।
ଆରେ, ମାତ୍ର ଔଷଧଟା କମ୍ପ୍ଲିଟ କରିଥାନ୍ତେ ନା।
ଏବେ
ଔଷଧ ଖାଇଏ କି କୁଣ୍ଡିଆର?
ସେ ଔଷଧ ଖାଇବ ନହେଲେ।
ସେଟା ପଚାରୁଛେ ପୁଅ, ଖାଇବ କି? ଓଷ ଅଛି।
ହଁ।
ଖାଇବ। ଆମ ବାପାକୁ ଓଷ ବୋଇଲେ ଆଗେ ଫ୍ରେଣ୍ଡସ୍, କିସ ବି ହଉ, ଓଷ ବୋଇଲେ ଆଗେ। ନିଅ, ଆହୁରି ଦୁଇ ତିନି ପାନ ଅଛି। ଏଇଟା ଗୋଟେ ହିଁ, ଆଉ କ'ଣ?
ତିନି ପାନ।
ସେଇଟା ଖାଇ ପିଠି କୁଣ୍ଡେଇବା ନଗେଇ, କୁଣ୍ଡେଇବା ନଗେଇ।
ବାପା, ସେ ଓଷୁଟା ଖାଅ।
ପାନ।
ସେ ଔଷଧଟା ଖାଇଲେ ତ କିଛି ନାଗିବନି, ଆଉ କିଛି ନଗେଇ ସେଇଟା ସକାଳୁଆ ନଗେଇବାକୁ ଥାଉଛି ନା। ଆଉ ଏବେ ତମେ ଦେଇଦିଅ, ନିଅ ବାପାକୁ, ବାପାକୁ ଦେଇଦିଅ। ମୁଁ ତମ ପାଇଁ ଖାଇବାକୁ ବାଢ଼ୁଛି, 12ଟା ହେଲାଣି। ପଡ଼ିଛି ଖାସ ଓଷ ଆଣିଦେ, ତାଇରା ଦେଇଦ, ପିଇଦ।
ଅଛି, ତାଇରା ଦେଇଦିଅ।
ନିଅ ଟିକେ ମିଶେ, ମୁଁ ଚାମଚ ଆଣିଛି, ତାଇରେ ଦବ। ଧୀରେ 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 ଖା।
ନାଇଁ, ଖାସ ଔଷଧ ଦିଅ ନା।
ଖାସ ଓଷ ଖାଇନି କହୁଛି।
କାଟିଲେ କାଟୁଛି।
କିସ?
ଖାଇଲେ ଖାସ ହଉଛି।
ହଁ।
ଖାସ ହେଉଛି, କାଟୁଛି ଛାତି କହୁଛ। ପଡ଼ିଯିବ ବାପା, ପାଣି ଧର।
ଖାଇଲେ ତ ଭଲ ହବ। ଗୋଟେ ଦିନ ଖାଉ ଖାଉ ଖାସ ହସ କାଇଁ ଭଲ ହଉନି।
ପଡ଼ିଯିବ ପାଣିଟା।
ଭଲ ବି ହେଇଯାଇଥିଲା।
ପଡ଼ିଯିବ ବାପା।
ଆଗା ଏଇଟା ଖାଇକିରି ଔଷଧ ଆମର ଭଲ ହେଇଯାଇଥିଲା।
ବହୁତ ପାଣି ହେଇଯିବ।
ନାଇଁ, ବହୁତ ପାଣି।
ଏଇଟା ଧର, ମୁଁ ଟିକେ ପକେଇବି।
ପକେଇଲି।
ମୋ ପିଠା ଧରି।
ପିଠିଟା ଧର।
ଏବେ ସିଧା ବଇଥିଲା, ଏମିତି ବସ।
ନାଇଁ ବାପା, ଟିକେ ଟାଇମ୍ ପରେ ଆଉ ଥରେ ଅଣେଇ ହେଇଯାଉଛନ୍ତି ହେଲା।
ନିଏ ଧର।
ବସ।
ଆରେ ତମେ ଛାଡ଼ ଗୋଡ଼ ସେମିତି।
ଆରେ ବାବା, ପଡ଼ି ଯାଉଛନ୍ତି।
ଆରେ ପଡ଼ିଏନି, ମୁଁ ଧରିଛି ତମେ।
ସକାଳେ ତ ମୁଁ ତିନି ଥର ବାପା ଉଠେଇକି ପଡ଼ି ଯାଇଛନ୍ତି। ଆଉ ବାପା ଆଉ ଚାଲିବେନି। ଆମ ଲାଇଫ୍ ଏମିତିଆ ଚାଲିବ। ରାତି 12ଟା ଅଧେ ହେବାକୁ ଆସିଲାଣି। ଜାନ ଅଫିସରୁ ଖାଇନା ଆଜି ଦିନ ଯାକ ତ ମୁଁ ହେଲେ ଖାଇନି, ଦିନ ଯାକ ବ୍ରସ୍ ବି କରିନି, କିଛି ନାହିଁ। ବାପା ଜାନକୁ ବୁଝାଉଛନ୍ତି କି ପାଇଁ ନା ବାପା ପଡ଼ିଯିବି ବେଲେ ତଳେ ପଡ଼ିଯାଇଥିଲେ, ପଡ଼ିଗଲେ ବି ହେଲେ ବାପା ନାଇଁକି ଖାଲି ମୁଣ୍ଡ ବାଡ଼େଇ ଦେଇ ଏତା କରିଦେଇ। ତ ଜାନ ବୁଝାଉଥିଲେ, ତମେ ଜାଣିଛ ଏଇଟା ଗାଁ ନାହିଁ ଯେ ତମେ ମରିଗଲେ କି ଯେଉଁ କହୁନାହାନ୍ତି ଫ୍ରେଣ୍ଡସ୍, ଯାହାକୁ ଭାଗ୍ୟରେ ଥିବ ଏମିତି ସେବା ମିଳୁଛି। ସେବା ମିଳିବା ଲୋକକୁ ନା ତାଙ୍କର ଭ୍ୟାଲୁଆ ନାହିଁ, ତ ତାଙ୍କେ ସେମିତି ହେଉଛନ୍ତି ସବୁବେଳେ। ମୁଁ ମାନୁଛି ତାଙ୍କୁ ବହୁତ କଷ୍ଟ ହେଉଛି, କିନ୍ତୁ ତାଙ୍କେ ସବୁବେଳେ ନା ଫ୍ରେଣ୍ଡସ୍ ଖାଲି ମୁଣ୍ଡ ବାଡ଼େଇ ଦେଇ ତଳକୁ ବହି ମୁଣ୍ଡ ବାଡ଼େଇ ଦେଇ ତାଙ୍କେ ଏତା ହେଉଛନ୍ତି। ସେଥିପାଇଁ ଜାନ କହୁଛନ୍ତି ଆମେ ଯେତେ କରୁଛୁ ତମେ ସେମିତି ହେଉଛୁ। ଆମେ ସବୁ ସେବା କରିବାକୁ ରାଜି ଅଛୁ ଫ୍ରେଣ୍ଡସ୍। ତାଙ୍କେ ଏବେ ଏକ ହେଲେ ବସିପାରିବେନି। ଜାନ ଡାବା ଧରିକି ଗଲେ, ଡାଇପର ଅଣାହେଲା ସବୁ। ଏବେ କାଲି ଯାଇକି ଡାଇରେକ୍ଟ ମେଡ଼ିକାଲରେ ଜଏନ୍ କରାହେବ। ମେଡ଼ିକାଲରେ ତାଙ୍କେ ଜଏନ୍ କରିବାକୁ ପଡ଼ିବ ମେଡ଼ିକାଲରେ। ତ ଫ୍ରେଣ୍ଡସ୍, ଆମ ଲାଇଫ୍ ନା କେବେ କେବେ ହିଁ ନେଉଛି। ଭଗବାନ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି ଫ୍ରେଣ୍ଡସ୍? ଦୁଃଖ ବହୁତ ଲାଗୁଛି। ସକାଳୁ ପହରୁ ଆଜି ମୋ ପାଟିକି ପାଣି ଗ୍ଲାସ୍ଟେ ହେଲେ ଭଲ ହେଇଯାଏନି ଫ୍ରେଣ୍ଡସ୍। 5ଟାକୁ ତ ବ୍ରସ୍ କଲି ଏମିତି। ଆଉ ଜାନ ଆହୁରି ସେବା କରୁଛନ୍ତି ବାପାର, ତାଙ୍କେ ଶୋଇବେ, ଡାଇପର ପିନ୍ଧେଇବେ।
ତ ଫ୍ରେଣ୍ଡ, ସେଠି ବାପା ବହୁତ ଜ୍ୟାଦା ରାଗି ଯାଉଛନ୍ତି ଆଉ ଡାଇପର ପିନ୍ଧି ନାହିଁ କହୁଛନ୍ତି। ଜାନ କେତେ ବୁଝାଉଛନ୍ତି, ପୁଅ ବୋହୂ କେତେ ବୁଝାଉଛନ୍ତି ଯେ ଶୁଣୁନାହାନ୍ତି। ଆମେ ଜାଣୁଛୁ ବୁଢ଼ା ହେଲା ପରେ ପିଲା ଲୋକ ଭଳିଆ ହେଉଛନ୍ତି, କିନ୍ତୁ ଡାଇପର ବି ପିନ୍ଧିନି କହୁଛନ୍ତି। ଆଉ ତ ଜାନ କେତେ ବୁଝାଉଛନ୍ତି କି ଖଟଟା ଖରାପ ହେଇଯିବ, ସେ ଖଟରେ ତୁମକୁ ଶୋଇବାକୁ ପଡ଼ିବ, ଝାଡ଼ା କଲେ ତୁମେ ଆଉ କେଉଁଠି ଶୋଇବ, ସେ ତ ବୁଝାଉଛନ୍ତି, ହେଲେ ତାଙ୍କେ ମନା କରୁଛନ୍ତି। ମୁଁ ଜାନକୁ କହିଲି ଜବରଦସ୍ତି ଗୋଟେ ଡାଇପରଟି ପିନ୍ଧେଇ ଦିଅ। ଆଉ ଏତେ ପିଲା ଭଳିଆ କରିବେ ବୋଲେ କ'ଣ କରିବୁ ଫ୍ରେଣ୍ଡସ୍?
କେମିତି ନଗାଉନୁ?
ହାଁ?
କେମିତି ନଗାଉ ନଗା?
ତମେ ଗୋଡ଼ ଗଳେଇବାକୁ ପଡ଼ିବ ନା ଟିକେ। ଗୋଡ଼ ନ ଟେକି ଝୁଲିକି ରଖିବ ବେଲେ କେମିତି ନଗେଇ ହେ? ଗୋଡ଼ ଦିଟା ଏଇଟା ଏକାନି ଏକିଟା ଏକାନି କଲେ ତ ହବ।
କରିପାରିନି।
କରିପାରିନି କହୁଛେ ଫ୍ରେଣ୍ଡସ୍, ଡାଇପର ହେଲେ ପିନ୍ଧି ପାରିବିନି କହୁଛେ। କିସ କରୁ ଆମେ, କିଛି ବୁଝା ପଡ଼ୁନି।
इससे अच्छा डैडी थे जान बहुत। ଖାଇବା ପାଉଛି ଏବେ। ଅଫିସରୁ ଆଇଲିଣି ମୁଁ 7ଟା ଅଧେରୁ। ପାଣି ନାହିଁ ନା ଗ୍ଲାସଟେ।
ନାଇଁ, ବାପାକୁ ଖାଇବାକୁ ଦେଲୁ, ବାପାର କାମ ସରିଲା, 12ଟା ହେଇଗଲା। ଆଉ କିଛି ନାହିଁ, ଲାଇଫ୍ ଏମିତି ଚାଲିଛି ନା, ଷ୍ଟ୍ରେସ୍ ଲାଗୁଛି, ମୋତେ ଖାଇବାକୁ ଇଚ୍ଛା ହେଉନି। ଦିନ ଯାକ ଖାଇନି ନା, ମୋତେ କିନ୍ଦିଆ ନେଉଛି, ବିଲକୁଲ ଖାଇବାକୁ ଇଚ୍ଛା ହେଉନି। ଏଟା ସକାଳର ମୁଁ ଆଜି କିଛି
ଦିନ ଯାକ ଖାଇନି, ଏଟା ସବୁ ସକାଳରେ ଆଗା।
ସକାଳର ଭାତ, ସକାଳର ଡାଲି, ସକାଳର ଆଗା ଏ ଭଜା ଥିଲା, ବାପା ଖାଇଲେ ତୋରଡ଼ା ଆଳୁ ଭଜା, ଆଉ ଜାନକୁ ଟିଫିନ୍ ଦେଇଥିଲି। ଆଉ ଖାଲି ଏବେ ଅଣ୍ଡା ଭୁର୍ଜି କଲି, ବାପା ଖାଇବା ପାରିବେନି ଯେ ବାପା ଖାଇଲେ ଟିକେ। ଆଉ ବାପା ପାଇଁ ରୁଟି ବନେଇଥିଲି। ଏବେ ଖାଲି ରୁଟି ବନେଇଥିଲି ଆଉ ଅଣ୍ଡା ଭୁଜିଆ କରିଥିଲି, ଆଉ କିଛି ନାହିଁ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ଆମ ଡେଲି ଲାଇଫ୍ ଏମିତି ହିଁ ରହିବ। ଆଉ ଭାବିଲେ ବହୁତ କାନ୍ଦ ଆସୁଛି। ଆଉ ଦିନ ଯାକ ମୋର କାନ୍ଦି କାନ୍ଦିଆ ମୋ ଦିନ ସରିଗଲାଣି। ଆମ ଭାଗ୍ୟରେ ନା ଭଗବାନ କ'ଣ ଲେଖିছে ମୁଁ ଜାଣିନି, କିନ୍ତୁ ମୁଁ ଭଗବାନଙ୍କୁ କେବେ କେବେ ଭାବୁଛି ଆମର ଦିନକୁ ଯାହା ପରୀକ୍ଷା ନେଉଛି, ମାତ୍ର ଭଗବାନଙ୍କୁ ଖାଲି ଏତିକି ପ୍ରେ କରିଛି କି ମୋ ସ୍ୱାମୀ ଭଲ ଥାଉ, ମୋ ଜାନକୁ ଭଲ ଭଗବାନ ଆୟୁଷ ଦିଅନ୍ତୁ, ବାପାଙ୍କର ଏତିକି ଆୟୁଷ ଦିଅନ୍ତୁ। ଆଉ ମୋତେ ଜୀବନରେ କିଛି ଦରକାର ନାହିଁ, ଯେତେ ବି ଦୁଃଖ ଥାଉ, ଯେତେ ବି କଷ୍ଟ ସବୁ ସହିଛି, ବାସ୍ ମୋ ଜାନର ଦେହ ସବୁବେଳେ ଭଲ କରିଦଉ, ଏତିକି ହିଁ ପ୍ରେ କରୁଛି, ଆଉ କିଛି ବି ନାହିଁ। ଯେମିତି ମୋର ଆହୁରି ଆଗକୁ ବହୁତ କଷ୍ଟ ଅଛି, ଆଜି ତ ଆରମ୍ଭ ହେଲା ତାଙ୍କର। କାଲିକି ବାପାକୁ ନେବୁ, ଏଡମିଟ୍ କରୁ, କ'ଣ କରୁ, ସେ ଜିନିଷ କାଲିର ବ୍ଲଗ୍ରେ ଆପଣଙ୍କୁ ସେୟାର କରି ଟ୍ରାଏ କରିବି ସେୟାର କରିବା ପାଇଁ ଯେତିକି ମୋ ଲାଇଫ୍ରେ ଅଛି, କାହିଁକିନା ଏବେ ତ ଅଫିସ୍ କାମ କରୁନି। ତ ଫ୍ରେଣ୍ଡସ୍, ଖାଇଲୁ, ଦିନ ଯାକ ଖାଇନଥିଲି, ଖାଇଲି, ଜାନ ହେଲେ ଖାଇଲେ। ଆଉ ଏବେ ହେଲାନି ଫ୍ରେଣ୍ଡସ୍, ଘଣ୍ଟେ 40 ହେବ ଆସିଲାଣି। ଏ ଦେଖିଏ ଜାନ ଆଉ ଥରେ ଯାଇକିରି ବାପାକୁ ଦେଖିକରି ଆସିଲେ, ବାପାର ଡାଇପର ଚେଞ୍ଜ କରିଲେ ଫିର୍ ସେ। କେତେବେଳେ ଦିନ ଆଜି ଦିନଟା ଫ୍ରେଣ୍ଡସ୍ ଏବେ ନେଉଛି ଯେବେଠୁ ହୋଲି ପରେ ନା ବାପାର ଦେହ ଏତେ ଭଲ ନାହିଁ ନା, ଡେଲି ଡେଲି ନା କେତେ ଦିନ କି ଗୋଟେ ଗୋଟେ ଦିନ ଏମିତି ମୋତେ ଗୋଟେ ଗୋଟେ ବର୍ଷ ଭଳିଆ ଲାଗୁଛି। ମୋ ଲାଇଫ୍ କିସ ଥିଲା କିସ ହେଇଗଲା ବୋଲି କେବେ କେବେ ଭାବୁଛି। କାହିଁକିନା ଫ୍ରେଣ୍ଡସ୍, ବାପା ଆରାମରେ ଖାଇକିରି ପିଇକିରି ଶୋଇକିରି ରହିଥାନ୍ତେ ଆଉ ମୁଁ ସେବା କରିଥିଲି ହେଲେ କିଛି ନାହିଁ। ଗୋଡ଼ ହାତ ଚଳୁନି ଆଉ ଯେ ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍। ଆଉ ବାସ୍ ଜାନୁ ଫୋନ୍ କରିଥିଲେ ବଡ଼ ଦିଦି ବାପୁ, କାଲି ଜଣାପଡ଼ିବ ତାଙ୍କେ କିଏ ସାଇ ଜୋଇଁ ଆସିବେ, ବାପୁ ଆସିବ। କାହିଁକିନା ଏଥିପାଇଁ ଫୋନ୍ କରିଥିଲେ ଫ୍ରେଣ୍ଡସ୍, ମୁଁ ବହୁତ ଟାଇମ୍ ଚେଷ୍ଟା କଲି ବାପା ଉଠେଇବାକୁ ଦିନ ଯା ବହୁତ ଆଜି କଷ୍ଟରେ ଉଠେଇକି ଖଟ ପାଖକୁ ନେଇଥିଲୁ। ଡକ୍ଟରରୁ ସବୁ ଡକ୍ଟରକୁ ଡାକା ହେଲା, କେଉଁ ଡକ୍ଟର ବି ଘରୁ ଆସିଲେନି। ଯେତିକି ବି ପଇସା ନେଉ ପଛେ ଆସ ବୋଇଲେ କିଏ ଆସିଲେନି। ଆଉ ବାପାକୁ ତ ଆମେ ଯାଇ ଧରି ଯାଇପାରୁନୁ, ତ ଆମ୍ବୁଲାନ୍ସ କରିବାକୁ ପଡ଼ିବ, ତ ସେଥିପାଇଁ କିଏ ତ ଗୋଟେ ଲୋକଟେ ଦରକାର। ଆଉ ପୁରୁଣାରେ ଏତେ କିଏ ସାଙ୍ଗସାଥି ବି ହେଲେ ଆମର ନାହାନ୍ତି ସାହି ପଡ଼ିଶାରେ। ତ ଫିର୍ ବଡ଼ ଜୋଇଁ ଆଇଲେ ଆସିବେ ପରା। କାଲି ସକାଳୁ କ'ଣ କରିବା, ଜୋଇଁ ଆସିବେ କିଏ ଆସିବ ଦେଖିବା କାଲି ଦିନଟା କେମିତି ଯିବ। ଆଉ ଏବେ ସମାନେ ଘଣ୍ଟେ ଅଧେ 2ଟା ହେବାକୁ ଆସିଲାଣି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖିଏ ଫ୍ରେଣ୍ଡସ୍, ଘଣ୍ଟେ 34 ହେଲାଣି। ତ ବାସ୍ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଶୋଇବାକୁ। କାଲି ସକାଳୁ ପୁଣି ସକାଳୁ ଉଠିବାକୁ ପଡ଼ିବ। କାଲି ଦିନଟା ମୋର ବହୁତ ଜ୍ୟାଦା ଥକିଛି। କାଲି ଡକ୍ଟର ପାଖକୁ ଯିବାକୁ ପଡ଼ିବ, ୟା ଟିଫିନ୍ ବନେଇବାକୁ ପଡ଼ିବ, ଡକ୍ଟର ପାଖରେ ବି ରହିବାକୁ ପଡ଼ିବ। କିସ କରିବି କିଛି ବୁଝା ପଡ଼ୁନି। Bye friends, good night.